ଆରେ କ'ଣ ପକେଇଛ ନା କ'ଣ? ଖାଲି କ'ଣ ଚେର ଫେର ପକେଇଛ କି? କିଛି ନାହିଁ ନା? ଡାଇରେକ୍ଟ ଗଛରୁ କାଢ଼ିଛ? ହଁ, ମା ପଇସା ଦେଲାଣି। ଗରମ ଗରମ ଟେଷ୍ଟ ଅଛି। ବାସିଲା ନା ନାଇଁ? ସବୁ ବାସିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ଆଦିବାସୀ ହାଟକୁ ଆପଣଙ୍କୁ ସ୍ୱାଗତ। ମୁଁ କୃଷ୍ଣ ଜେନା ପୁଣି ଆସିଯାଇଛି କୋରାପୁଟ ଡିଷ୍ଟ୍ରିକ୍ଟ ଏବଂ ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ରେଣୁ ଗ୍ରାମକୁ। ଆଜି ରେଣୁ ଗ୍ରାମରେ ଆଦିବାସୀ ହାଟଟି ଗଢ଼ି ଉଠିଛି। ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବି ରେଣୁ ହାଟଟି କେମିତି ହାଟଟି ହେଉଛି ଏଠି ଏବଂ ଲୋକମାନେ କେମିତି ହାଟକୁ ଡିପେଣ୍ଡ କରନ୍ତି। ଆଜି ସମ୍ପୂର୍ଣ୍ଣ ଭିଡ଼ିଓ ଆଜି ଆପଣଙ୍କୁ ଦେଖାଇବି। ରେଣୁ ଗ୍ରାମରେ ଆଉ ରେଣୁ ଗ୍ରାମରେ ଯେଉଁ ହାଟଟି ଗଢ଼ି ଉଠିଛି, ତାହା ଆଜି ଆମେ ଆପଣଙ୍କୁ ଦେଖାଇବୁ। ଆଉ ଏବେ ତ ଆମେ ଚାଲିଲୁ ରେଣୁ ଆଦିବାସୀ ହାଟ ପାଖାପାଖି। ଦେଖୁଥିବେ, ବହୁତ ଆଦିବାସୀ ମା ଭଉଣୀମାନେ ଏବେ ହାଟକୁ ଯାଉଛନ୍ତି। ଇଏ ହେଉଛି ଭାଇ ରେଣୁ ଗ୍ରାମ। ହାଟଟି ଆଗରେ ଅଛି ନା କ'ଣ? ଭିତରେ କି ନା ଉପରେ ଅଛି ନା ତଳେ ଅଛି? ଦେଖୁଥିବେ ଲକ୍ଷ୍ମୀ ବସ୍ ରେଣୁ। ଫାଇନାଲି ଏବେ ଆମେ ପହଞ୍ଚିଗଲୁ ରେଣୁ ଆଦିବାସୀ ହାଟରେ। ଆଉ ଦେଖୁଥିବେ, ମୋର ଆଗକୁ ଦେଖୁଥିବେ, ଇଏ ହେଉଛି ରେଣୁ ଆଦିବାସୀ ହାଟ। ଦେଖିବାକୁ ଗଲେ ବହୁତ ଛୋଟ, କିନ୍ତୁ ଏଠିକାର ବହୁତ ଆଦିବାସୀ ମା ଭଉଣୀମାନେ ହାଟକୁ ଡିପେଣ୍ଡ କରିଥାନ୍ତି। ଆଉ ଆମର ତ ଇଏ କେଶବ, ଏ ଗାଁର ପିଲା ଆଉ ଆମର ଚିହ୍ନା ପିଲା ବି। ଏଠି ଯେଉଁମାନେ ବି ମାନେ ଚାଉଳ ହଉ, ଗହମ ହଉ, ଯାହା ବି ଆଣିଥାନ୍ତି, ଏମାନେ ତାକୁ କିଣିକିନା ନେଇଥାନ୍ତି। ସେମାନଙ୍କଠୁ ଯାହା ବି ମୂଲ୍ୟ ଥାଏ, ତାହା ଦେଇକିନା ଏମାନେ କିଣିଥାନ୍ତି। ଆପଣ ଦେଖିବେ ଏବେ ଆମର ମା' ମାନେ କେମିତି ବ୍ୟାଗରେ ଚାଉଳ, ଗହମ ଏବଂ ବିଭିନ୍ନ ପ୍ରକାର ଜିନିଷ ମାନଙ୍କୁ ଆଣିଥାନ୍ତି। ଏମାନେ ତାକୁ କିଣିକିନା କିଣିଥାନ୍ତି। ଏବେ ଦେଖିପାରୁଥିବେ ଆମର ମା' ମାନେ କେମିତି ଚାଉଳ ଆଣୁଛନ୍ତି। ତାହା ଆମର ଏଇ ଟାଇପ୍ର ହିଁ ଅଧା ରାସ୍ତାରୁ ମାନେ ଅଲରେଡ଼ି ବିକ୍ରି ହେଇଯାଏ ଏବଂ ଯାହା ମୂଲ୍ୟ ଥାଏ ସେଇ ହିସାବରେ ଏଠି ଚାଉଳ, ଗହମ ହଉ, ସବୁକୁ ଏଠି ମୂଲ୍ୟ ଅନୁସାରେ ଏବଂ ଓଜନ ଅନୁସାରେ ପଇସା ଦିଆଯାଏ। ବହୁତ ମା ଭଉଣୀମାନେ ଆମର ସବୁ ବ୍ୟାଗରେ ଚାଉଳ ନେଇକିନା ଆସୁଛନ୍ତି, କାହିଁକି ଏ ଚାଉଳ ହେଉଛି ଅଲରେଡ଼ି ଏବେ ଏମାନଙ୍କୁ ମିଳିଲା, ଆଣିକିରି ଏମାନେ ହାଟରେ ବିକିବେ। କାରଣ ବିକିଲା ପରେ ଯେଉଁ ଦୁଇ ପଇସା ହେବ, ସେଥିରେ ଏମାନେ ଜୀବନଯାପନ କରିଥାନ୍ତି। ଚାଲନ୍ତୁ, ଭିଡ଼ିଓ ଏବେ ଦେଖେଇବା ହାଟଟି କେମିତି ହେଉଛି, ତାହା ଆଜି ଆପଣଙ୍କୁ ଦେଖେଇବି। ଦେଖୁଥିବେ, ଏବେ ଧୀରେ ଧୀରେ ହାଟରେ ଲୋକମାନେ ଗହଳି ହେବା ଲାଗିଛି। ଆଉ ହାଟଟି 3ଟା 4ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିବ, ତାପରେ ହାଟ ବନ୍ଦ ହୋଇଯିବ। ହାଟଟି ପ୍ରତି ମଙ୍ଗଳବାର ରେଣୁ ଗ୍ରାମରେ ବସ ଗଢ଼ି ଉଠିଥାଏ। ଦେଖନ୍ତୁ, ଏସବୁ ହେଉଛି ଚାଉଳ, ଗହମ ଆଦି ବିଭିନ୍ନ। କେତେ ଚାଉଳ କେମିତି ସବୁ ନେଉଛ ଲୋକଙ୍କଠୁ? ତମେ କି ତମର କି ଏଇଟା? ଓହୋ, ଏସବୁ ବିକିଦେବ ପରେ ନାଇଁ, ପରେ ବିକିବ। ଦେଖୁଥିବେ ଭାଇ, ଇଏ ହେଉଛି ମାଣ୍ଡିଆ ଆଉ କେଜି 28 ଟଙ୍କାରେ ବିକ୍ରି ହୋଇଥାଏ। ଯଦି ନେବାକୁ ଇଚ୍ଛା ଅଛି ଆପଣମାନଙ୍କର, ଯଦି ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ରେଣୁଗ୍ରାମକୁ ଆସିକିରି ଆମ ଭାଇ ପାଖରୁ ନେଇପାରିବେ। 28 ବା 30, କେଉଁଦିନ କେଉଁ ରେଟ୍ ରହୁଛି, ସେମିତି ତ କହିହେବନି। ଭଲ ଅଛି ମାଣ୍ଡିଆ ନାଇଁ କି?
ଭଲ ଅଛି।
ଏଠି ଦେଖୁଥିବେ ଅଦା, ଏ ସବୁ ଜିନିଷ ଏଠି ବିକ୍ରି ହଉ, ମାନେ ଏଠୁ କିଣୁଛନ୍ତି ଆମର ଭାଇମାନେ ମା ମାନଙ୍କ ଠାରୁ। ବହୁତ ଛୋଟ ହାଟ ଏବଂ ବହୁତ ଲୋକମାନେ ଡିପେଣ୍ଡ କରିଥାନ୍ତି। ଆଉ ଆମର ଭାଇ ତ ଆମର ପ୍ରତିଟି ହାଟରେ ଆମର ଭାଇ ଆସିଥାନ୍ତି। ଆଉ ଯଦି ଆପଣ ମଞ୍ଜି ଆଜି ଦରକାର ଅଛି, ଆମ ଭାଇ ପାଖରେ ଆସିକିନା ଆପଣ ମଞ୍ଜି ନେଇପାରିବେ। ବହୁତ ଶସ୍ତାରେ ଆପଣଙ୍କୁ ମଞ୍ଜି ଦେବେ। ନା, ଆମର ତ ଭାଇ ଆମର ଫାଷ୍ଟ ତମେ ଥିଲ। ଆଉ ଭାଇ, ସମ୍ବାଇ ହାଟ ହେଲା, ସମ୍ବାଇ ହାଟ ବହୁତ ଭାଇରାଲ ହେଲା, ସମସ୍ତେ କୋଅପରେଟ୍ କଲାଠୁ ମାନେ 70, 80, 90 ହଜାର ଭିଡ଼ିଓ ଚାଲିଲା।
ଛାଡ଼, ଚାଲି ଜାଣିବି ନାହିଁ।
ହଉ, ସରି। ଏବେ ଚାଲିଲୁ ଆମେ ହାଟ ମଧ୍ୟକୁ। ଏଠି ଦେଖୁଥିବେ ବସ୍ତା ଆଜି ବିକ୍ରି ହେଉଛି ଆଉ ମସ୍ତ ନଡ଼ିଆ ବି ବିକ୍ରି ହେଉଛି। ନଡ଼ିଆ କେତେ? ନଡ଼ିଆ ଭାଇ ତମର କି? ନଡ଼ିଆ କେମିତି ବିକୁଛ?
ଓ, ବଡ଼ ନଡ଼ିଆ 25 ଟଙ୍କା। ଆଉ ସାନ ନଡ଼ିଆ ଯାକ?
15, 10।
ହଁ, ଏବେ ନୂଆ ନଡ଼ିଆଟା ବୋଧେ ନାଇଁ କି? ଏବେ ଚାଲିଲୁ ଆମେ ଆଗକୁ। ହେଉଛି ଭାଇ ରେଣୁ ଆଦିବାସୀ ହାଟ। ଦେଖୁଥିବେ, ବହୁତ କମ୍ ଏଠି ପରିବା ବିକ୍ରି ହେଉଛି, କାହିଁକିନା ତଟାଗୁଡ଼ାର ମାନେ ଗ୍ରାମର ଲୋକ ମା ଭଉଣୀମାନେ ଯାହା ପରିବା ଆଣିଥାନ୍ତି ତାହା ଏଠି ବିକ୍ରି ହୁଏ। ଏବେ ଦେଖିବା କେମିତି ପରିବା ରେଟ୍ ଅଛି, ଆପଣଙ୍କୁ ପଚାରି ବୁଝିବା ଏବେ। ନା, ସବୁ ରେଟ୍ କେମିତି ଅଛି? ଟମାଟୋ ରେଟ୍ କେମିତି ଅଛି? ଟମାଟୋ 50। ଏଟା ନୂଆ ଆଳୁ ନା କ'ଣ? ତମ ନିଜଟା କିଣିଛ? ଓହୋ, ଟମାଟୋ 50 ନା କି? ସବୁ ସେମ୍ ରେଟ୍ ନା କ'ଣ? ତମର ବି ସେ ସେମ୍ ରେଟ୍ ଆକା, 50 ନା ଏକା? ଏଟା 20 ଟମାଟୋ। ହଁ, ନାଇଁ କି ଟିଭିରେ ଛାଡ଼ିବି ହେଲେ ତମର ହାଟକୁ ସମସ୍ତେ ଆସିବେ। କୋଉ ଗାଁ ତମର? ତଟାଗୁଡ଼ା। ସମସ୍ତେ ତଟାଗୁଡ଼ା ନା କ'ଣ? ଖାଲି ଟମାଟୋ ବିକ୍ରି କରୁଛ, ଆଉ କିଛି ପରିବା ନାହିଁ କି? ଖାଲି ଟମାଟୋ ବେଶୀ ନାହିଁ? ଏ ଭାଗ କେତେ? ଏ 50। 50 ଭଲ ଅଛି ପିଣ୍ଡୁ।
କମ ହେଇଗଲାଣି।
ଦେଖନ୍ତୁ କେମିତି ମସ୍ତ ଟମାଟୋ ଅଛି ରେ।
ମଜବୁତ।
ଏତେ ଯଦି କୋରାପୁଟ ସମଲେଟା ହବ ହେଲେ 100 ଟଙ୍କା କମ୍ ନେବେନି। ବହୁତ ଶସ୍ତା ଅଛି ହାଟରେ। ଯୁଆଡ଼େ ଦେଖିବା ଖାଲି ଟମାଟୋ ବିକ୍ରି ହେଉଛି, ବେଶୀ ନାହିଁ କି? ବେଶୀ ପରିବା ବେଶୀ ଏଠି ବିକ୍ରି ହଉନି, ପରିବା ବେଶୀ ନାହିଁ। ନାଇଁ, ଏବେ ଆମେ ଆଗକୁ ବଢ଼ିବା, ଆଗରେ କ'ଣ କ'ଣ ବିକ୍ରି ହେଉଛି ଦେଖିବା। ଦେଖିବାକୁ ଗଲେ ହାଟରେ ବେଶୀ ଟମାଟୋ ହିଁ ବିକ୍ରି ହେଉଛି। ଏଠି ବି ଆମର ମା ମାନେ ଟମାଟୋ ବିକ୍ରି କରୁଛନ୍ତି।
10 ଟଙ୍କାରେ ଦେ ବୋଲି ବାଇଗଣ।
ବାଇଗଣ କେତେ ମା? 20 ଟଙ୍କା। ବାଇଗଣ 20 ଟଙ୍କା ଭାଗ ନାଇଁ? ଓଜନ କରିଛ ନା ଭାଗ ହିସାବରେ? ଭାଗ ହିସାବରେ 20 ଟଙ୍କା। ଓହୋ, ମା ପୁରା ଗ୍ରୋସରୀ ସାମାନ ସବୁ ବିକ୍ରି କରୁଛନ୍ତି। ଦୋକାନ ଅଛି କି ଗାଁରେ? ଗାଁ ଦୋକାନ ଅଛି ନାଇଁ? ଆଉ ଦୋକାନ କିଛି ଜିନିଷ ଆଣି ବିକ୍ରି କରୁଛ ଏଇଟା। ଆଉ ସବୁ ଏ ପକଡ଼ି ସବୁ କେତେ କେମିତି ବିକୁଛ ପକଡ଼ି ମାନେ? ଏସବୁ 20 ଟଙ୍କା ପାଏ ନା କ'ଣ? 200 ଗ୍ରାମ। ମାଂସ ବଡ଼ି ସବୁ ଗୁରା ସବୁ ତମ ଘରର ସବୁ ଆଉ ନା କିଣିଛ? କିଣିଲାଟା ନାଇଁ? ଆଉ କିଣିବା ଘରେ ବିକୁଛ କି ହାଟରେ ବିକ୍ରି କରୁଛ? ଏବେ ଲୋକ ଧୀରେ ଧୀରେ ଆସିଲେଣି ନାଇଁ କି?
ଲୋକ ଆସୁଛନ୍ତି, ଯାଉଛନ୍ତି।
ଆସିବାରୁ ନାଇଁ? ଏବେ ଦେଖୁଥିବେ ହାଟକୁ ଧୀରେ ଧୀରେ ଲୋକମାନେ ବି ଗହଳି ହେବା ଲାଗିଛି। ଆଉ ଦେଖିବାକୁ ଗଲେ ଭାଇ, ଏ ହାଟରେ ବେଶୀ ପନିପରିବା ନାହିଁ, କାହିଁକିନା ଏଠି ବାହାରୁ ପନିପରିବା ଆସୁନି। ଲୋକାଲରେ ଯାହା ବି ଟିକେ ଟିକେ ପନିପରିବା ତାହା ଏଠି ବିକ୍ରି ହେଉଛି। ଆଉ ଦେଖିବାକୁ ଗଲେ ବହୁତ ଶସ୍ତା ବି ଅଛି। ଏ ତିନିଟା କୋବି କେତେ ଟଙ୍କା? 50 ଟଙ୍କା। 50। ଆଉ ଆଗକୁ ବଢ଼ିବା, ଆଗରେ କ'ଣ କ'ଣ ବି ବିକ୍ରି ହେଉଛି ତାହା ବି ଆପଣଙ୍କୁ ସବୁ ଦେଖେଇବି। ଏଠି ଦେଖୁଥିବେ, ଏଠି ବି ଗ୍ରୋସରୀ ସାମାନ ଆଦି ସବୁ ବିକ୍ରି ହେଉଛି। ସିମଳା ମରିଚ ଏଠି ହାଟରେ ଦେଖିଲି ମା ପାଖେ ସିମଳା ମରିଚ ବିକ୍ରି ହେଉଛି। କେତେ ମରିଚ କେତେ? ହଁ, ସିମଳା ମରିଚ ବହୁତ ଶସ୍ତା ଅଛି। କେତେ ସିମଳା ମରିଚ? 80 ଟଙ୍କା ଅଛି। ତମର ଏତେ ଶସ୍ତା କ'ଣ? ମାନେ ହାଟରେ ପୁରା ଶସ୍ତା କରିଦେଇଛ ଆଜି। ଛୋଟ ହାଟ ହେଲେ ଶସ୍ତା ଅଛି ନା କ'ଣ? 80 ଟଙ୍କା ଅଛି ସିମଳା ମରିଚ, 80 ଟଙ୍କା। ଆଳୁ କେମିତି ବିକ୍ରି କରୁଛ? ଆଳୁ ପିଆଜ କ'ଣ? ଆଳୁ 40, ପିଆଜ 60, 50 ଟଙ୍କା। ଭଲ ଅଛି। ଆଳୁ 40, ପିଆଜ 50। ଆମେ ଦେଖୁଥିବେ ହାଟ ମଧ୍ୟରେ ହିଁ ଅଛୁ। ଆଉ ଏବେ ଆପଣ ଦେଖିବୁ ସଲପ କେମିତି ଲୋକମାନେ ବିକ୍ରି କରୁଛନ୍ତି। ଆଉ ନିହାତି ଯେଉଁ ଆଦିବାସୀ ହାଟ ଅଛି ମାନେ ସଲପ ନିହାତି ସେଠି ବିକ୍ରି ହେବ, ଏଇଟା ତ ଆପଣ ଜାଣିଛନ୍ତି। ଯଦି ସଲପ ନାହିଁ, ଆଦିବାସୀ ହାଟର ମଜା ବି ରହିବନି। ଆଉ ଆମର ଦେଖୁଥିବେ ମା ମାନେ ସମସ୍ତେ ଏଠି କିଛି ନା କିଛି ତ ସଲଭ ହଉ ଆଉ ସେ ବି ଆମର ହାଇ ପାୱାର, ଆପଣ ବୁଝିପାରୁଥିବେ, ସବୁ ଏଠି ବିକ୍ରି ହେଉଛି। ଆପଣ ଦେଖେଇବେ ଏବେ। ସଲଭ କି? ସଲଭ ଗ୍ଲାସ୍ କେତେ? ହଁ ନା, କେତେ ଗ୍ଲାସ୍ କେତେ? କେତେ ନା?
ଗୋଟା ମୋ କେତେ ଲାଗା?
20 ଟଙ୍କା। ହଁ, ପିଇବୁ?
ର ନାଇଁ।
ଦେଖୁଥିବେ, ଇଏ ହେଉଛି ଭାଇ ସଲଭ ଆଉ ଗ୍ଲାସ୍ ହେଉଛି 20 ଟଙ୍କା। ଆମର ଭାଇନା ପାଖରେ ଏଠି ବିକ୍ରି ହେଉଛି। ନାଇଁ, ଥଣ୍ଡା ମୋତେ ହେଇଯାଇଛି। ଆରେ କ'ଣ ପକେଇଛ ନା କ'ଣ? ଖାଲି କ'ଣ ଚେର ଫେର ପକେଇଛ କି? କିଛି ନାହିଁ ନା? ଡାଇରେକ୍ଟ ଗଛରୁ କାଢ଼ିଛ? ହଁ, ମା ପଇସା ଦେଲାଣି। ଫେମ୍ପଣ କାହିଁ କାଢୁଛ? ଚାଲ ଆଗକୁ ଯିବା। ଏଠି କ'ଣ? ଏଠି ହାଇ ଚାଉଳି। ଓହୋ, ଚାଲୁ ଚାଲୁ। ଆଉ ଦେଖେଇବି ଏବେ ଭିତରୁ ବି ଯାଉଛୁ। ଏଠି ସଲଭ ଆଉ ଚାଉଳି। ଚାଉଳି ନାଇଁ, ନିଜେ ବନେଇଛ ନା କ'ଣ? ନିଜେ ବନେଇଛ। ଓହୋ, ଦେଖୁଥିବେ ଏଠି ଭାଇ ସମସ୍ତେ ସଲଭ ଆଉ ଚାଉଳକୁ ଏଠି ବିକ୍ରି କରୁଛନ୍ତି। ଏଇଟା କ'ଣଟା ରେ? ଏଇଟା କ'ଣଟା ଧରୁଛୁ ତୁ?
ଏଇଟା କାଟ କାଟ।
ଏବେ ଏଠି ଦେଖୁଥିବେ ଆମର ଏଇଟା କ'ଣ କହୁଛନ୍ତି ଯେ ଏଇଟା ନାଇଁ ମ, ଏଇଟା ତୁମ କ'ଣ ସେଟା ଭାଇନା? ମୁଁ ତ ପୋକାଲି ହାଟ ଦେଖିଥିଲି, ପୋକାଲି ହାଟରେ ଆପଣ ଦେଖିଥିଲି, ଭେଟିଥିଲେ। ଏଇଟା କ'ଣ ଯେ ତୁଙ୍ଗା ପରେ? ଏଇଟା କ'ଣ ଯେ ଏଇଟା? ଆଁ, ଧୂଆଁ ପତ୍ର। ଓହୋ, ଗଲେ ଭାଇ ହାଟଟି ଛୋଟ କିନ୍ତୁ ମାନେ ପନିପରିବା ଏତେ ଶସ୍ତା ଅଛି, ଆପଣ ବିଶ୍ୱାସ କରିପାରିବେନି। ଯେଉଁ ଜିନିଷଟା 100 ଟଙ୍କା ଅଛି ସିମଳା ମରିଚ, ଏଠି ସେଟା 40 ଟଙ୍କା ଅଛି। ଦେଖିବାକୁ ଗଲେ ବହୁତ ଶସ୍ତା ଅଛି। ଛୋଟିଆ ହାଟ ଏବଂ ବହୁ ଲୋକ ଏଠି ଡିପେଣ୍ଡ କରିଥାନ୍ତି। ଏବେ ଆହୁରି ବହୁତ କିଛି ଅଛି, ଆପଣ ସବୁ ଦେଖେଇବେ ଏବେ। କେମିତି ବାପା ସବୁ ରେଟ୍ ବିକୁଛ? ଆଳୁ କେତେ?
ଆଳୁ 40 ବିକୁଛୁ।
ଆଳୁ 40। ଆଉ ପିଆଜ?
ପିଆଜ 50।
50। ଟମାଟୋ?
ଟମାଟୋ 40 ଦେଉଛୁ।
କେଜି 40?
40, 30 ବି ଦେଉଛୁ।
ଟିକେ କମିଯାଉ, ମାଗିଲେ କମା ହେଉଛି ଆଉ ନାଇଁ କି? ସବୁ ହାଟକୁ ଯାଉଛ ନା କ'ଣ? ହାଟ ହାଟ ବିକ୍ରି କରୁଛ। ଆପରେ କେଉଁଠି ଯିବ? କେଉଁ ହାଟକୁ ଯିବ?
ଆଉ କାଲିକୁ ବୁଧବାର ହାଟ ଯିବୁ।
କେଉଁଠିକି?
ସାମ୍ବାଇ।
ସମ୍ବାଇ ହାଟ। କାଲି ବୁଧବାର ହାଟ ନାଇଁ କି? ଓହୋ, ହେଲେ ଏଠି ହାଟ କେତେ ମାସ ଚାଲିବ?
ଏ ବି ଲୋକ ଆସିଥାନ୍ତି, 2 ଘଣ୍ଟା ଚାଲିବ ଆଉ ଅଳ୍ପ ଅଳ୍ପ।
ଓ, 2-3 ଘଣ୍ଟା ଚାଲିବ, ତାପରେ ବନ୍ଦ ହେଇଯିବ।
ଲୋକ ଆଇଲେ ତ ଲୋକ ଆସିଥାନ୍ତି।
ଲୋକ ଆସିବେ ଧୀରେ ଧୀରେ ଆଉ।
ଧୀରେ ଧୀରେ ଅଳ୍ପ ଅଳ୍ପ ଆଇବେ ଆଉ।
ଅଳ୍ପ, ବେଶୀ ବଡ଼ ହାଟ ନାହିଁ, ଛୋଟ ହାଟ ଏକା ନାଇଁ କି? ଓହୋ, ହେଲେ ଆଜି ବେପାର ଟିକେ କମ୍ ଅଛି।
ବେପାର ସେଲ୍ ହଉନି ତ।
ହଁ।
ସେଲ୍ ହଉନି କମ।
ସେଲିଂ ହେଉନି ନାଇଁ କି? ସମ୍ବେ ହାଟ ବି ଏମିତିଆ ଛୋଟ ହାଟଟା, ଟିକେ ଲୋକ ଏବେ ଆସୁଥିବେନି, ଟିକେ ହାଟ ଟିକେ ବଡ଼ ହେଇଥିବ।
ଛୋଟ ସେଟା ବି। ନାଇଁ, ସେଠି ଟିକେ ଟିକେ ଆଇବେ।
ଆସିଲାଣି। ମୁଁ ସେଠି ଗୋଟେ ଭିଡ଼ିଓ କରିଥିଲି, ମୁଁ ଗୋଟେ ହାଟ ହେଉଥିଲା, ଏବେ ଟିକେ ବଡ଼ ହେଇଥିବ।
ଟିକେ ଅଳ୍ପ ଅଳ୍ପ।
ମୁଁ ସେଥିପାଇଁ ଛୋଟ ଛୋଟ ହାଟକୁ ଭିଡ଼ିଓ କରୁଛି, କାହିଁକିନା ଲୋକ ଜାଣନ୍ତୁ ଏମିତି ଗୋଟେ ହାଟ ହେଉଛି, ଆଉ ଜାଣିଲା ପରେ ହିଁ ହାଟକୁ ଲୋକମାନେ ଆସିବେ। ସେଥିପାଇଁ ମୁଁ ପ୍ରୟାସ ଚାଲିଛି ଯେ ଏ ହାଟଟା କ୍ୟାପଚର୍ କରି ଲୋକମାନଙ୍କ ପହଞ୍ଚେ, ଲୋକମାନେ ଜାଣିଲେ ଆସିବେ। ତାଙ୍କୁ ପଚାରିବା। ମା, ତମର ବି ଟମାଟୋ 50 କି ଟମାଟୋ?
ଏମିତି 20 ଟଙ୍କା ଲେଖା, ସେଟା 20 20 କରିବା।
ଓ, ଏ ସବୁ 20 ନାଖେ?
ସେଟା 50, ଏଟା 20, ଏଟା 20।
ପିଆଜ 50।
ଏଟା 50 ନେଲେ ନହେଲେ ନାହିଁ, 20 20।
20 ଲେଖେ ନାଇଁ? ହାଟ ଦେଖିକିରି, ବେପାର ଦେଖିକିରି ନାଇଁ ବିକ୍ରି ସରିଯାଉ ଆମର। କେମିତି ଆମେ ଏ ହାଟରେ ସାମାନ ସରିଲେ ଆମେ ଅନ୍ୟ ହାଟ ଯିବୁ ନାଇଁ? ଓହୋ, ଏଠି ତ ଭାଇ ପୁରା ଯାତ୍ରା ଚାଲିଛି। ଏ ଗ୍ରୋସରୀ ଦୋକାନ ଦେଖୁଥିବେ, ପୁରା ଯାତ୍ରା। ଆଉ ଏଠି ବହୁତ ଲୋକ ବି ଗହଳି ଅଛି ଆଉ ସବୁ ପ୍ରକାର ଏଠି ଜିନିଷ ବିକ୍ରି ହେଉଛି। ଦେଖିବାକୁ ଗଲେ ହାଟର ସବୁଠୁ ବଡ଼ ଗ୍ରୋସରୀ ଦୋକାନ କହିଲେ ଚଳିବ। ଏଇଟା ହିଁ ସବୁଠୁ ବଡ଼ ଗ୍ରୋସରୀ ଦୋକାନ। ଏଠି ସବୁ ଜିନିଷ, ଏ ଟୁ ଜେଡ଼୍ ଜିନିଷ, ସବୁ ଜିନିଷ ଏଠି ବିକ୍ରି ହେଉଛି।
ଦୁଇଟା ଆଳୁ।
ଏବେ ଆମେ ଆଗକୁ ବଢ଼ିବୁ, ଆଗରେ କ'ଣ କ'ଣ ସବୁ ବିକ୍ରି ହେଉଛି ତାହା ବି ଆଜି ପଚାରିବୁ। ଆଇସ୍କ୍ରିମ୍ ଖାଇବା ପିଣ୍ଟୁ? ଆଁ ଏ ଭାଇ, ଆଇସ୍କ୍ରିମ୍ ଟିକେ ଖାଇଦେବା ଗୋଟେ ଗୋଟେ, ତାପରେ ଶୋଷ ବି ଲାଗିଲାଣି ଆମକୁ। ଭାଇ, ଆଇସ୍କ୍ରିମ୍ କ'ଣ ଅଛି?
କପ୍ ଅଛି।
କପ୍ ଅଛି?
କପ୍ ଅଛି, ଷ୍ଟ୍ରବେରୀ ଅଛି।
ଦେଖେଇଲ, କପ୍ ବାଲା ଦେଖେଇଲ।
20 ବାଲା।
ଆମେ ଆଇସ୍କ୍ରିମ୍ ଦୁଇଟା ଖାଇବା, ତାପରେ ଶୋଷ ଲାଗିଲାଣି, ଆଉ ଖାଇସାରିଲା ପରେ ପୁଣି ରେକର୍ଡ଼ିଂ ଆରମ୍ଭ କରିବା। ଭାଇ, ଦିଅ ଦୁଇଟା ଆଇସ୍କ୍ରିମ୍ ଦିଅ। ଫାଇନାଲ୍ ଏବେ ଆମେ ଆଇସ୍କ୍ରିମ୍ ଖାଉଛୁ। ଆଇସ୍କ୍ରିମ୍ ଖାଇଲା ପରେ ପୁଣି କ'ଣ କ'ଣ ଅଛି ଏଠି, କ'ଣ ବିକ୍ରି ହେଉଛି, ତାହା ସମ୍ପୂର୍ଣ୍ଣ ଆମେ ଆପଣଙ୍କୁ ଦେଖେଇବୁ। କାହିଁକିନା ଏଠି ପିଆ ପାଣି ଟିକେ ମାନେ ଏରିଆ ନୂଆ ଏରିଆ, ଶୋଷ ବି ଲାଗିଲାଣି। ଆଇସ୍କ୍ରିମ୍ଟା ଟିକେ ବହୁତ ଖରାପ, ଦେଖୁଥିବେ କେମିତି ଖରା ହେଉଛି, ତେଣୁ ନିହାତି ଗୋଟେ ଥଣ୍ଡା ଜିନିଷ ଟିକେ ଆବଶ୍ୟକ ଆମର। ଦେଖୁଥିବେ, ଆକୁ ତ ମାନେ ଏତେ ଶୋଷ ଲାଗୁଥିଲା ଯେ ମୋତେ କହୁନଥିଲା, କିନ୍ତୁ ଗୋଟେ ହାତେ କ୍ୟାମେରା ଧରିଥିବା କାରଣରୁ ଏ ଟାଇପ୍ର ଖାଉଛି। ବହୁତ ଟେଷ୍ଟ ଅଛି ତ ନାଇଁ କି? ଚାଲନ୍ତୁ, ଖାଇଲା ପରେ ଭିଡ଼ିଓ ପୁଣି ଷ୍ଟାର୍ଟ କରିବା। ଆମେ ଏବେ ଆଗକୁ ବଢ଼ିଲୁ, ଆଉ ଦେଖୁଥିବେ ସମସ୍ତେ ତ ଗ୍ରୋସରୀ ସାମାନ ଧରି ଟମାଟୋ, ପିଆଜ, ଆଳୁ ଆଜି ସମସ୍ତେ ବିକ୍ରି କରୁଛନ୍ତି। ଥମ୍ସଅପ୍ ବିକ୍ରି କରୁଛ ନା କ'ଣ?
ନାଇଁ, କିଣି କିଣି ତେବେ।
ଘର ପାଇଁ, ଘରକୁ ନେବ? ମୁଁ ତମେ ବିକ୍ରି କରୁଛ ଭାବିଲି ମୁଁ। ବେଶୀ ଗ୍ରୋସରୀ ସାମାନ ବିକା ହେଉଛି ନାଇଁ କି? ଲୋକମାନେ ଏଠୁ କିଣିଲା ପରେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଚାଲିଲା ତାଙ୍କର ନାଇଁ କି? ଗୋଟେ ସପ୍ତାହ ପୁରା। ହଁ, ଦେଖିବାକୁ ଭାଇ, ଏଠି ବେଶୀ ଗ୍ରୋସରୀ ସାମାନ ହିଁ ବିକ୍ରି ହେଉଛି। ଆମର ଭାଇନା ପାଖରେ ବି ବେପାର ଭଲ ଚାଲିଛି ବାପା? ନା ଆଜି ସେତେ ନାହିଁ କିଛି? ନାଇଁ, କମ୍ ଆଜି ଟିକେ। ଲୋକ ଟିକେ ନାହାନ୍ତି, ଲୋକ ଆସିବେ ପରେ ଟିକେ ବୋଧେ। ଆଉ ନା ଏମିତି ଆଗେ ଚାଲିଛି, ଏମିତି ଚାଲିଛି ନାଇଁ? ପୁଣି ଆରେ ବୁଧବାର ସମ୍ବାଇ ହାଟକୁ ପଳେଇବ ନାଇଁ? ଏ ହାଟରେ ବିକ୍ରି କରୁଛ? ଏ ଗାଁରେ ତମେ? ଏ ଗାଁ ନାଇଁ? ଦେଖୁଛି ଆମର ମା ମାନେ ସବୁ ଆସିଛନ୍ତି, ଆଇସ୍କ୍ରିମ୍ ଖାଉଛି। ଆଉ ଆମର ଭାଇ ଯୁଆଡ଼େ ଯିବା ଆମେ ଦେଖିବା ଖାଇବା ଜିନିଷ। ଆମର ଭାଇ ପାଖରେ ଦେଖୁଥିବେ ଏଠି ଗରମ ଗରମ ପକୁଡ଼ି ଆଉ ତା ପିଆଜି, ଆଳୁ ଚପ୍, ଜିଲେବି, ସିଙ୍ଗଡ଼ା ଆଦି ସବୁ ଜିନିଷ ମାନେ ଫ୍ରେଶ୍ ଜିନିଷ ହିଁ ଏଠି ବିକ୍ରି ହେଉଛି। କେତେ ଭାଇ ପିଆଜ କେତେ? ସେ ଯାକ କ'ଣ ଚଣା, କ'ଣ ଚଣା ପିଆଜି କି? ଟେଷ୍ଟ ଅଛି। ସବୁ ଗୋଟେ ଗୋଟେ କେତେ? 5 ଟଙ୍କା ନା? ସବୁ 5 ଟଙ୍କା ଏକା? ସବୁ 5। ଓହୋ। ଗରମ ଗରମ ଖାଇବା ଟିକେ ମଜା ଅଲଗା। ଆଉ
ସବୁ କିଛି ଅଛି।
ସେ ପିଆଜଟା କି ରେ ଲକ୍ଷ୍ମୀ ବସ୍ ବି ସାଡ଼ାମ ଯିବ ନାଇଁ?
ୟୁଟ୍ୟୁବରେ ଦେଖାଯିବ।
ଯାହା ହଉ, ଏପଟେ ଲକ୍ଷ୍ମୀ ବସ୍ ଯାଉଛି, ମାନେ ଟାଇମ୍ ବାଇ ଟାଇମ୍ ଯାଉଛି ନା?
ରିଟର୍ନ 12ଟା।
ଭଲ ଏ କେମିତି ଜାଣିଛ ନା, କଲେଜ ପିଲାମାନେ ଯାଉନାହାନ୍ତି କି, ତାଙ୍କ ପାଇଁ ଭଲ ହେଇଗଲା। ସ୍କୁଲ କଲେଜ ପାଇଁ ପିଲାଙ୍କ ପାଇଁ ବଢ଼ିଆ ହେଲା। ଆଗକୁ ବଢ଼ିବା ଅଛି ସବୁ ଜିନିଷ ଏଠି। ଆଉ ଏବେ ଧୀରେ ଧୀରେ ଲୋକମାନେ ସବୁ ଆସୁଛନ୍ତି ହାଟକୁ। ଦେଖୁଥିବେ, ବିଲ ମଧ୍ୟରେ ଲୋକମାନେ ଏବେ ଆସୁଛନ୍ତି ହାଟ ମଧ୍ୟକୁ। କ'ଣ ସବୁ ଖାଉଛ?
ଘରେ ପଇସା ଚୋରି କରି ଆଣିକିନା କିଣି ଖାଉଛୁ ନା ବାବୁ ମାନେ? ହଁ, ନାଇଁ ଦେଲେ କି?
ଦେଲେ ଦେଲେ। ତୁ କାଇଁ ତାଙ୍କ ଚୋର କହୁଛ? ଏବେ ଏଠି ବି ଭାଇ ଦେଖୁଥିବେ। କ'ଣ ଖାଇବୁ କିରେ? ଆଉ କିଛି ଖାଇବନି? ଆଉ ଗରମ ଗରମ ଟେଷ୍ଟ ଅଛି। କେତେ? 5 ଟଙ୍କା ଲେଖା ନାଇଁ? ସବୁ 5 ଟଙ୍କା। ଯାହା ସବୁ ବିକ୍ରି ସବୁ 5 ଟଙ୍କା। ହାଟ ଆସିଲା ମଜା କ'ଣ? ଏଇଟା ମଜା, ଖାଇବ ବୁଲିବା କଥା ହାଟରେ।
ଆପଣ ଦେଖେଇଲେ ଏବେ ହାଟରେ କ'ଣ କ'ଣ ବିକ୍ରି ହେଉଛି। ଆଉ ନିହାତି ଭାଇ ସଲପ ତ ଏଠି ବିକ୍ରି ହେବ। ଦେଖୁଥିବେ ଏଠି ସଲପ ଆଉ ଚାଉଳି, ମାନେ 5-6 ଜଣ ଆମର ମା ବାପା ମାନେ ଏଠି ବିକ୍ରି କରୁଛନ୍ତି। କିଛି ଖରାପ ଜିନିଷ ନାହିଁ। ସଲପ ତ ଦେହକୁ ପିଇଲେ ଥଣ୍ଡା। ଆଉ ଚାଉଳି ବିଷୟରେ ମୁଁ ଏତିକି ଜାଣିନି, କିନ୍ତୁ ଚାଉଳି ବି କହୁଛନ୍ତି ଦେହକୁ ଭଲ ବୋଲି। ଆଉ ସେ ଦେଖୁଥିବେ ଏଠି କିନ୍ତୁ ଅଦା, ମାନେ ଗଦା ଗଦା ଭାଇ ଅଦା ବି ଏଠି ବିକ୍ରି ହେଉଛି, ମାନେ ଏଠି କିଣୁଛନ୍ତି। ଅଲରେଡ଼ି ବିକ୍ରି ହେଇଗଲାଣି ନା କ'ଣ ଅଦା? ନା ବିକିବ ଆଣିଛ? ବିକ୍ରି ହେଇଗଲାଣି। ଓହୋ, ଗୁଣ୍ଡ ଅଦାଟା ନାଇଁ କି? ଏବେ ଆସିଲ କି ହାଟକୁ? କିଣାକିଣି ସରିଲାଣି? ସରିନି, ଏବେ ଆସିଲ? ହଁ। ଆଉ ଏଠି ତ ଦେଖୁଥିବେ, ମାନେ ଯଦି କାହାର ପ୍ୟାଣ୍ଟ ସାର୍ଟ ହଉ, ବିଭିନ୍ନ ମାନେ ସିଲେଇବାର ଥିବ, ତାହେଲେ ଏଠି ଆସିକି ସିଲେଇ ପାରିବ ହାଟ ମଧ୍ୟରେ। ଆଉ ଚପଲ ଆଦି ବିଭିନ୍ନ ଜିନିଷ ଏଠି ବିକ୍ରି ହେଉଛି। ବହୁତ ଛୋଟ ହାଟ, କିନ୍ତୁ ବହୁତ ଜିନିଷ ଏଠି ବିକ୍ରି ହେଉଛି। ଏଇଟା କ'ଣଟା ଭାଇ ଧରିଛ? କ'ଣ ଏଇଟା? ଆସ। ଦେଖୁଥିବେ, ଧୀରେ ଧୀରେ ତ ଲୋକ ଏବେ ହାଟରେ ଗହଳି ହେବା ଲାଗିଛି। ଆଉ ଏବେ ଆମେ ବାହାରିବୁ ହାଟରୁ, କାହିଁକିନା ବେଶ ସମୟ ହେଲାଣି, ପୁଣି ଆଉ ଗୋଟେ ଆଦିବାସୀ ହାଟକୁ ଯାଇକରି ଆମେ ସୁଟିଂ କରିବାର ଅଛି। ତେଣୁ ଏବେ ବାହାରିବୁ ଏଠୁ। ଫାଇନାଲ୍ ଭାଇ, ଏବେ ଆମେ ହାଟରୁ ବାହାରୁଛୁ, କାହିଁକିନା ଟାଇମ୍ ବି ଘଣ୍ଟେ ପରେ, ଘଣ୍ଟେ ପାଖାପାଖି ହେଲାଣି। ଆଉ ବେଶ ସମୟ ବି ଆମେ ଏଠି ରହିବୁନୁ, କାହିଁକିନା ପୁଣି ଆଉ ଗୋଟିଏ ଆଦିବାସୀ ହାଟ ଯିବାର ଅଛି। ତେଣୁ ଭିଡ଼ିଓଟି ଏବେ ଶେଷ କରିବା।